ଆଜ୍ଞା ନମସ୍କାର, ମୋ ନାଁ ଚନ୍ଦନ ମହାପାତ୍ର। ମୋର ଅତି ଅନ୍ତରଙ୍ଗ ମାନଙ୍କର ଆଦରର ଚନ୍ଦୁ। ମୁଁ ଯେତେବେଳେ ପ୍ରଥମ ଆଲୋକ ଦେଖିଲି, ପବନ ସ୍ୱରର ଝଙ୍କାର ଶୁଣିଲି, ଫୁଲର ବାସ୍ନାରେ ଶିହରିତ ହେଲି, ମୋ ବାପା ମୋତେ ଉପଦେଶ ଦେଲେ, କହିଲେ ପାଠ ପଢ଼ି ସମସ୍ତେ ଶିକ୍ଷିତ ହୁଅନ୍ତି, ହେଲେ ଭଲ ମଣିଷଟି ହେଇପାରନ୍ତି। ତୁ କିନ୍ତୁ ମଣିଷ ହବୁ, ଭଲ ମଣିଷଟି ହେବା ପାଇଁ ଚେଷ୍ଟା କରିବୁ। ସେଇଦିନଠୁ ଆଜ୍ଞା ମୁଁ ସଂକଳ୍ପ କରିଥିଲି, ପାଠ ପଢ଼ି ଶିକ୍ଷିତ ହେବି ଆଉ ଶିକ୍ଷିତ ହୋଇ ଭଲ ମଣିଷଟେ ହେବି। ଏ ମଣିଷ ସମାଜରେ ଏମିତି ଏକ ମଣିଷଟେ ହେବି ଯେ ସେ ମଣିଷର ମାନବିକତା ଥିବ। କିନ୍ତୁ ମୋ ସ୍ୱପ୍ନଟା ଆଜ୍ଞା ସ୍ୱପ୍ନ ରହିଗଲା। ଫୁଲ ଘୁଞ୍ଚିଗଲା ଦୂରକୁ ଦୂରକୁ। ମୁଁ ଆଠିଏ ପାଣିକୁ ଗଲି, ହେଲେ ଫୁଲ ମୋ ହାତ ପାନ୍ଥକୁ ଆସିଲା। ଏବେ ମୁଁ ବୁଡ଼ିବାକୁ ବସିଛି। ପାଣିରେ ମୋ ଦେହ ପୋଲା ଯାଉଛି, ପଙ୍କ ଭିତରେ କଣ୍ଟା ବାଜି ମୋ ପାଦରୁ ରକ୍ତ ବାହାରୁଛି, ହାତ ପାଇଛି ଆଘାତ, ହେଲେ ଫୁଲ ସେଇ ଦୂରରେ। ସ୍ୱପ୍ନଟା ଆଜ୍ଞା ସ୍ୱପ୍ନ ରହିଗଲା, କିଛି ସଫଳ ହେଇପାରିଲା ନାହିଁ। ମୁଁ ମଝିରେ ତ୍ରିଶଙ୍କୁ ଭଳି ଝୁଲି ରହିଛି, ନା ଆଗକୁ ଯାଇପାରୁଛି ନା ପଛକୁ ଫେରିବାର କିଛି ବାଟ ଅଛି। ଯାହାକୁ ନିଜର ଭାବି ଆଦରିଥିଲି ସେ ଗୋଟେ ମରିଚିକା। ଅଗାଧ ପାଣିରେ ନାଉରିଆଟି ବୁଡ଼ିଗଲା ପରି ମୋ ସ୍ୱପ୍ନଟା ଭାସିଗଲା, କିଛି ସଫଳ ହେଇପାରିଲାନି ଆଜ୍ଞା।